ଦେଖ, ଏଇଟା ଆମେ କାହିଁ ବାହାରି ଗଲୁ, ଫୁଲ୍ ଫ୍ୟାମିଲି, ବଚ୍ଚା ପାର୍ଟି। ଅଂଶୁ ମୁଡ ଗାଡ଼ି ଦେଇଛେ, ଲାଜ ଲାଗୁଛେ। କାହିଁ ଯାଉଛୁ ଦେଖୁନ୍। ମାଗୋ, ଧୂଆଁ ଧୂଆଁ କାଁଟା?
ରୋଡ ଦେଖ।
ସସ୍ପେନ୍ସ ହେ, କାହିଁ ଯାଉଛୁ ନା ମୁଇଁ ଆପଣମାନକେ ହେନେ ପହଞ୍ଚିଲେ ଦେଖାବି। ଦେଖୁନ୍ ଫ୍ରେଣ୍ଡସ୍, ଇଟା ଆମେ ନାସ୍ତା କରବାର୍ ଲାଗି ଅଟକଲୁ। ଆଉ ଇଟା କେନ୍ ଜାଗା, ଇଟା ମୁଇଁ ଆପଣମାନକେ କହୁଛେଁ। ଇଟା କରମଡିହି ଛକେ। ଆମେ ଇଟା ଯାଉଛୁଁ ସବଡେଗା, ମୋର୍ ଅଜାକେ ଦେଖିକା ଯେ, ମୋର୍ ମାର ବାପାକେ। ତାର୍ ଦେହ ଟିକେ ଭଲ୍ ନି ନା, ଏଜ୍ ହେଲାନ କହୁନ୍, ବୁଢ଼ା ହେଇଗଲାନ, ଏଜ୍ ହେଲାନ ବେଲେ ଇଟା ତାକେ ଦେଖବାର୍ ଲାଗି ଇଟା ନାନୀ ଘରେ ଆସିଥିଲେ ବେଲେ ଯାଉଁ କହିଲେ। ବେଲେ ଇଟା କିନି ସୋମବାର ଦିନର ଭିଡ଼ିଓ ଏ। ରବିବାର ଦିନ ଆମର୍ ଘର ପୂଜା ହେଲା ଆଉ ସୋମବାର ଦିନର ଇଟା ଭିଡ଼ିଓ। ଆଉ ଇଟା ଆମେ ପହଞ୍ଚି ଗଲୁ ସବଡେଗାର କଲିଆପଡ଼ା ଗାଁକେ। ଆଉ ଇଟା ମୋର୍ ମାମୁଁ ଘରର୍ ଗାଁ କହୁଁ ତ। ଇ ଯେନ୍ ଖଟ୍ ପଡ଼ିଛେ, ଏଇ ଜାଗାଟା ଯେନ୍, ଇଟା ମୋର୍ ମା ଘରର୍ ଜାଗା ଏ। ଆଉ ଇନେ ଯେନ୍ ଅଛେ, ଇନେ ମୋର୍ ଅଜା ଶୁଇସି ଏ ଘର୍ ଭିତରେ। ଆଉ ଇ ଆଗାଡ଼େ ଇଟା ଗୋଟେ ଇନେ ବନ୍ଦ ବାଗିର୍ ଅଛେ, ତାର୍ ଆଗାଡ଼େ ମୋର୍ ମାମୁଁ ଘରଟା ଅଛି କହୁନ୍। ମାନେ ଭରିଛନ୍ ତାଙ୍କର୍ ବଂଶର୍ ସବୁ କକା ବବା ଭାଇ ଦାଇ ସବୁ, ବହୁତ ବଡ଼ ତାଙ୍କର୍, ମାନେ କାଁ କହିବି କି ଖାନଦାନଟା ବହୁତ ବଡ଼ କହୁନ୍। ତ ଏଇଟା ପହଞ୍ଚି ଗଲୁ ଇନେକେ, ଯେନେ ମୋର୍ ଅଜା ଖାନା ପିନା କର୍ସି, ତାଙ୍କର୍ ନେକେ ପହଞ୍ଚିଲୁ ହେଟା। ଆଉ ଏଇଟା ମୋର୍ ମା ଆଗେ ଢୁକଲାନ, ଏଇଟା ମୋର୍ ନାନୀ ଯାଉଛେ, ମୁଇଁ ଯାଉଛେଁ। ଆଉ ଚାଲୁନ୍ ଦେଖମା ଆଗ୍କେ ଆଉ କାଁ କାଣା ହେଇଛେ, କାଁ କାଣା କଥାବାର୍ତ୍ତା ଲାଗିଛୁଁ। କିଛି ଭିଡ଼ିଓ ମୁଇଁ ରିଏଲ୍ ଭଏସ୍ ଦେଇ ଦେଇଛେଁ। ଆଉ ଦେଖୁନ୍, ଏଇଟା ଆମର୍ ଅଞ୍ଜୁ, ଏଇ ଆଗରଟା ଆଉ ସିଆଡ଼ଟା ଲିଜା ଯେନ୍ ବଲଦ ମାଲର ମୋର୍ ବହେନ୍, ମାମୁଁର ଝି, ମୋର୍ ଭେନେ, ଅଂଶୁ ଆଉ ଆଶୁ, ଆମର୍ ଏତ୍କି ଜଣ ଆଇଛୁଁ ଦେଖବାର୍ ଲାଗି ତାକେ। ଆମେ ଆଇଲୁ ବେଲେ ସେ ଘରେ ନି ଥାଇ, ଗାଧି ଗାଧି ଯାଇଥିଲା, ବାଡ଼ି ଧରି ଧରିକିନା ଚାଲୁଛେ କହୁଁ, କିନ୍ତୁ ଚଲାବୁଲା ଟିକେ କରୁଛେ ବୋଲିକିନା ଟିକେ ଭଲ୍ ବି ଅଛେ ବାଗିର୍ କଥା ଏ। ଏଇଟା ପହଞ୍ଚିଲୁ ବେଲେ ମୋର୍ ବୋହୂ ଏକଲା ଥିଲେ, ମାମୁଁ ତ ଗଲା ବର୍ଷ ବୋଧେ ଖରାପ ହେଇଯାଇଛନ୍। ଆଉ ମାଇଁର୍ ଦେହ ଭଲ୍ ନିନା ଯେ ମୋର୍ ବଡ଼୍ ଦାଦା ରହେସି କେନେ ଇନେ ଆମର୍ ସୁନ୍ଦରଗଡ଼ ସଂକ୍ରାନେ ରହେସି ବେଲେ ହେନେକେ ଆନିଛନ୍ ମେଡ଼ିକାଲ ଦେଖାବାର୍ ଲାଗି। ଆଉ ଏଇଟା ଦେଖୁନ୍, ମୋର୍ ବୁଦ୍ଧି, ଫୁଲ୍ ଗୋଟେ ମାଖି ପକାଲି। ଗୋଲାପ ଗଛ ଗୋଟେ ଦେଖିଲେ ମୁଇଁ ଆଉ ଠହରି ନି ପାରେ ବେଲେ ଫୁଲ୍ ଗୋଟେଟା ମାଖି ପକାଲି। ଆସୁନ୍ କି ଘରକେ ନିଆଁ ଢୁକେନ। ଆଉ ସେନୁ ଦେଖୁନ୍, ଏଇଟା ବସିକିନା ଗପସପ୍ ଚାଲିଛେ। ଏନେ କିଛି ରିଏଲ୍ ଭଏସ୍ ଅଛେ, ଆଶା କରୁଛେ ଆପଣମାନେ ଏନ୍ଜୟ କରିବେ।
ହଁ, ପୁରା ରେତି ରେତି କରି ତୋର ଗୋଟେ ଦୋକାନ ଛାଡ଼ି ଯିବା ରେ। ପଦ୍ମିନୀର ମା।
ମୋର୍ ଫୁଲ୍ ମଖା ଦେଖ। କୁଲ ମଖା, କୁଲ।
ଗୋଟ ବୁଝବା। ଏ ସବୁ ଖ।
ଆମର ଘରେ ନି ନକା, ଆମ ନାନୀ ନି ଖାଉଥିଲା ଗୁରସ୍। ଦେଇକିରି।
ଖାଲି କଡ଼ା କରି କାନେ ଧାନ କେ କାଟି ଆଣି ଚତରା ବଟ। ଆଉ ସେ ବାଇଣ୍ଡିଂଟା
ହଁ, ଏଟା ଗୋଲ କରିକିରି।
ପାଏ ଘିନଲେ ତ କେତେ ନା କେତେ ହବା।
ନି ବିକୁଛନ୍ କାଇଁ ଗୋ, ନେଇ ନେଇକିରି।
25 ଟଙ୍କା କହିଲା, କହିଲି କାନି ଆଦେ ଝରା।
ମେସିନଟା ଦେ।
ଗୁପଚୁପ ବାଲି। ଏମିତି ମୋବାଇଲ ଚାଲୁଛେ, ଆଜ୍ଞା ଶୋଇଛନ୍।
ମାମୁଁ ଘର ଆଉ
ତୋର ମାମୁଁ ଗୁପଚୁପ ବାଲା, ଆଉ ଗୋଟେ ମାମୁଁ ଥିଲା ଯେ ଢାବା ବାଲା ଥିଲା।
ରାଜୁ। ହଁ।
କେହି ନି ଖାଇଲେ।
ଖାଅ ରେ ଖାଅ।
ପାଣି ତ କେନ ଅଛି ନା।
ସେ ଛୋଟ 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 ଗିନା।
ସବୁକେ ହେ ଗିନା ଥୁ ହେଲା ମୁଡ଼ା ନି, ହେ ଗିନା ରେ ପାଣି ନେଇ ଯା।
ପାଣି କି ଗିନା।
ଗିନା ଥି ନେଇ ଯା ପାଣି।
ଆସ ଖାଇବ, ଭଲ ଲାଗୁଛେ।
ପାଣି କେ ନେଇ ଯା ଛୋଟ।
ତାକୁ ଛେକେ ହଉସି। ଶୁଖା ଶୁଖା ଖାଇବି ମୁଇଁ, ମତେ ଶୁଖାଟା ଦିଅ।
ତୁଇ ଦହି ବାଲା ତ ଖାଇବୁ କି? ଏ କାଁ ହେଲେ ଫିର ଉଲ୍ଟି ଦେଲୁ?
ତମର ଷଣ୍ଢ ବାବା ହେଲା ନ।
ଦହି ଦେଇଦିଅ, ଦହି ଦେଇଦିଅ।
ହଁ, ଦେ ହେଟା।
ଭିଡ଼ିଓ ଟିକେ ବନାଇନା ଠିଆ ହବା। ଆଭୋ ଏ ପିଲା। ଧର ଇନ।
ସାର୍ଟିଫିକେଟ ଦେଇ ଲାଗବା।
ହେଁ?
ସାର୍ଟିଫିକେଟ ଦେଇ ଲାଗବା, ନଇଲେ ପଇସା ନି ହେ।
ଚିହ୍ନୁଛୁ କି?
ହଁ।
ମୁଇଁ କିଏ? ମୁଇଁ କିଏ?
ହଁ।
ଇଟା କିଏ ଗୋ, ଇଟା କିଏ? ଇଟା?
ଲିଲି।
ହଁ, ଆଉ ମୁଇଁ?
ପପେଇ।
ଆର୍ ତୋର ବଡ଼ି ବାବାକେ ଚିହ୍ନଲୁ?
ଆର୍ କେତେ ବୋବା ବୁଡ଼ି ଗଲା।
ଆହୁନି ହାଟ ସରିଗଲାନେ। ହାଟ ସରିଗଲା। ସେ ତ କହିଦେବୁ ତ ଫୋନ କରିଦେବୁ ଆଉ।
ହାଟ ସରିଗଲାନ, ହାଟ।
ସେ ବେହେରା ମାଲ, ବହେରା ମାଲ ଟିକେ ଦେଖି ପକାବି।
ହଁ, ହଁ। ବାଛି।
ମୁଇଁ ହେତ୍କି ବର୍ଷୁ ଟିମାଡି ହେଇଯାଇଥିଲି ଗଲା ବର୍ଷ।
ଏ ମା କାହିଁ ଗଲା ରେ?
ବିହା ଘରକୁ।
ସେ କିଏ ରେ ଏନ୍ତା ଦେଖାଲ ଯେ?
ବୋଲେ ମୁଇଁ କହିଲି ଗୋଟେ କ୍ୟାମେରା ସେ ବନ୍ଦ ନା ବାହାରମା। ନାଇଁ, ବନ୍ଦ ନା ବାହାରମା, ଏନ୍ତା କିନ୍ଦିରା ଫେର୍ ଆମର ଟିମାଡି କହିଲି। ଆଉ ଚାରିଟା ପିଲା ଯାଇଥିଲୁ, ଏନ୍ତା ବଳଦ ମାଲକେ ପୁରା ଖାଲି କିନ୍ଦ୍ରି ଚୁଦି ହଁ। କାଁ ହେଲା କକା କହିଲା ଝାରଗାଡ଼ି। କାଁ ହେଲା କକା ଏତିନେ କିନ୍ଦ୍ରି ଭାବୁ ବୋଲି ଜନମ ଫୁଟ ମୋରେ କହିଲି।
ଆଉ ଏଇଟା ଦେଖୁନ୍, ଦୁଇ ବାପ୍ ଝି ବଇଛନ୍। ଏଇଟା ମୋର୍ ଅଜା ଏ, ବାଟ୍ ଦେଖା ନେଇ ଦେଇଥିଲୁ, ଏଇଟା ଖାଉଛେ। ତାର୍ ଫେଭରେଟ୍ ସିଙ୍ଗଡ଼ା ବରା କହୁନ୍ ବେଲେ ସିଙ୍ଗଡ଼ା ବରା ନେଇ ଦେଇଥିଲୁ। ଆଉ ଏଇଟା ଇଆଡ଼େ ଯେନ୍ ବଇଛନ୍, ଏଇଟା ମୋର୍ ଦଦା ବହୁ। ଆଉ ଦେଖୁନ୍।
ଟିକେ
ପଚରୁଥିଲା।
ହଁ, କହିବି।
ଆଉ ଏଇଟା କଥାବାର୍ତ୍ତା ଚାଲିଛେ କହୁନ୍। ସେ ସବକେ ଦେଖିକିନା ବହୁତ ଖୁସି ହେଇଗଲା, ଖୁସିରେ କାନ୍ଦି ପକାଲା, ପୁରା କାନ୍ଦି ପକଉଥାଏ କେତନି କେତେ, ଭଲ୍ ନି ଲାଗୁଥାଏ କହୁନ୍। ଆଉ ଆଗର୍ କାଲର୍ ବୁଢ଼ାମାନକେ ତ ଜାନିଛନ୍, ସେଗୁଡ଼ା ତାଙ୍କର୍ ନିଜର୍ ଜିଦ୍ରେ ରହେସନ୍। ସେ ମୁଇଁ ମୋର୍ ବନ୍ଧୁ ଘରେ ନି ରହେ କହିକିରି ମୋର୍ ମା ନେ ବି ନି ରହେଲା କି କାହାରି ନେ ନି ରହେଲା କହୁନ୍। ଆଉ ଏଇନେ ତାର୍ ଭାଇ ବଁଶ ତାଙ୍କର୍ ବୁରୁନ୍ଦଟା କିନି ପୁରା ଭରିଛେ, ବେଲେ ସେନେ ରହୁଛେ। ଆଉ ତାର୍ ଜାଗା ଥି ଯେନ୍ ଘର୍ ଦୁଇ ବଖରା ବନେଇଛେ, ସେତିକେ ସେ ରହେସି, ଶୁଇସି କହୁନ୍। ଆଗେ ଭଲ୍ ଥିଲା ବେଲେ ନିଜେ ରାନ୍ଧିକିନା ଖାଉଥିଲା। ଏଖେନ୍ ଇନେ ମୋର୍ ଇ ଦଦା ଘରେ ଦଉଛନ୍, ମାନେ ମାମୁର୍ ପୁଅ। ମୋ ମାମୁଁ ତ ନିନ, ଖରାପ ହେଇଗଲେନ। ଏଇଟା ମାମୁର୍ ପୁଅ ବହ ଆନ୍। ଆଉ ମୋର୍ ଇ ଦଦା କିନି ଗୁପଚୁପ୍ ଠେଲା ଅଛେ ତାର୍, ବେଲେ ହେଟା ଗୁପଚୁପ୍ ବନେଇକିନା ଦେଲା, ଆଇଛ ସବେ ବେଲେ ଖାଅ କହିକିରି। ଆଉ ହେଟା ଆମେ ଗୁପଚୁପ୍ ଖାଇଲୁ ସମସ୍ତେ। ଆଉ ଗୁପଚୁପଟା ବହୁତ ଟେଷ୍ଟି ହେଇଥିଲା। ଆଉ ଏଇଟା କିନି ସେ ଦଦା ମତେ କହିଲେ ଯେ ସଭେ ତ ଆଇଛ ବେଲେ ବୁଝାଅ ଯେ ହେନେ ଯାଇକିରି କାଁଜେ ଶୁଇସି, ଆଉ ଇନେ ଶୁଇବା କହିକିରି କହ, ସୁବିଧା ଅସୁବିଧା ଭଲ ମନ୍ଦ ମୁଇଁ ସବୁ ଦେଖ୍ବି। ଆଉ ଗୁଟେନେ ଗୁଟେନେ ଥିଲେ କିନି ନି ହୁଏ, ଟିକେ ଯାହାରିର୍ କଥା ହେଲେ ବି। ଆଉ ସେ ଦଦା ତ ଗୁପଚୁପ୍ ନେଇକିନା ପଲାସନ୍, ସେ ବୋହୂ ଘରେ ଏକ୍ଲା। ସେନୁ ମୋର୍ ମାଇଁ ଯେନ୍ ଅଛନ୍, ତାଙ୍କର୍ ଦେହ ଭଲ୍ ନିନା ବେଲେ ମୋର୍ ଆଉ ଗୁଟେ ଦାଦା ଅଛନ୍, ସେ ଦାଦା ସଂକ୍ରାନେ ରହେସନ୍, ସେନେ ତାଙ୍କେ ନେଇ ଛାଡ଼ିଛନ୍। ବେଲେ ଇଟା କଥା ଲାଗୁଛନ୍ କହୁନ୍, ଇଟା ପଇସା ପତ୍ରର୍ କଥା ଚାଲିଛେ କହୁନ୍। ହଁ, ମାନେ କାଣା କି ମୋର୍ ଅଜା କିନି ଚାକିରି କରୁଥିଲା, ପଶୁ ଡାକ୍ତରଖାନା ଥି ପିଅନ୍ ଥିଲା। ତାର୍ ରିଟାୟାର୍ ହେବାର୍ଟା ହେଇଗଲାନ ବହୁତ ଦିନ। ମୁଇଁ ତ ବୋଧେ 7 କି 8 କ୍ଲାସ୍ ପଢ଼ୁଥିଲି କି କେନ୍ତା, ଆଉ ସେ ରିଟାୟାର୍ ହେଇଛେ। ଆଉ ପେନ୍ସନ୍ ପାଇସି କହୁନ୍, ସେ 12,000 ଟଙ୍କା ପେନ୍ସନ୍ ପାଇସି। ସେ ପେନ୍ସନ୍କେ ATM କରିଦେଇଛୁଁ କହୁନ୍, ଆଉ ଉଠେଇକିନା ମୋର୍ ମା ସବୁ ମାସେ ନେଇଦେସି ପଇସା, ଆଉ ତାକେ ଦେଇକିରି ଆଏସି। ବେଲେ ସେ ତାର୍ ଜାଣା କର୍ସି କର୍ସି, ତାର୍ 1 ଟଙ୍କା ମାନେ ସେ ରଖବାର୍ ନି କି ଖାଏବାର୍ ନି କହୁନ୍। ଜମିନ୍ ବାଡ଼ି ଅଛେ କିନ୍ତୁ ସବୁ ତ ମୋର୍ ମା'ର୍ ନ ଆଏ କହୁନ୍। ବେଲେ ଏନ୍ତା ଚାଲିଛେ। ବେଲେ ଏଖେନ୍ ଟିକେ ନି ପାରବାର୍ ବେଲେ ଭଲ୍ ନି ଲାଗ୍ବାର୍ କାହାକେ କହୁନ୍, ମନ୍ଟା ଖରାପ୍ ନି ଲାଗ୍ସି କେଁ? ଆଉ ଆଗର୍ ତାକେ ଦେଖ୍ଲୁ ଆଉ ସବୁ ଆଗର୍ କଥା ମାନେ ଆମର୍ ମନେ ପଡ଼ି ଯାଉଥିଲା। ମୋର୍ ନାନୀ ବି ଆଉ ମୋର୍ ବି ପୁରା ଆମେ ଟିକେ ପୁରା ଇମୋସନାଲ୍ ହେଇଗଲୁ କହୁନ୍। ଆଉ ଯେତେ ନି କହେଲେ ବି ଏନ୍ତା ବଡ଼କା ଜଣେ ଥିଲେ ଭଲ୍ ଲାଗ୍ସି କହୁନ୍। ଆଉ କିନ୍ତୁ କାହାର ଆଗେ କିନି ଆସୁଥିଲା, ସବକିରି ଘର୍ ମାନକେ ଯାଉଥିଲା ବୁଲି ଚାଲିକା ଯେ, ଏଖେନ୍ ଆଉ ନି ପାରବାର୍ ଯିବାର୍ ଲାଗି, ବେଲେ ସେଥିର୍ଲାଗି ଏଖେନ୍ ସେ ଘରେ ରହୁଛେ।
ଆଉ ଆଶା କରୁଛେ ଆପଣମାନକେ ମୋର୍ ଭିଡ଼ିଓ ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବେ। ଆଉ ନୂଆ ଯେନ୍ମାନେ ଯୋଡ଼ିଛନ୍, ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ମୋର୍ ମା କିନି ମାସରେ ଥରେ ଯିସି ଦେଖବାର୍ ଲାଗି। ଆଉ ଇଟା ଆମେ ବାହାରଲୁ। ଆଜିର୍ ଲାଗି ଏତ୍କିରେ ରହିଲି। ଲଭ୍ you all. Jay Jagannath.